ଓଡ଼ିଶା ପୋଷ୍ଟାଲ ସର୍କଲ ପକ୍ଷରୁ ପାଳିତ ହୋଇଛି ବ୍ୟବସାୟର ବିକାଶ ଦିବସ। ଏ ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଫିଲାଟେଲିଷ୍ଟ ମାନେ ଯୋଗ ଦେଇଛନ୍ତି। ଆସନ୍ତା ଡିସେମ୍ବର 29 ତାରିଖରେ ରାଜ୍ୟ ସଂଗ୍ରହାଳୟରେ ଏକ ପୋଷ୍ଟାଲ କର୍ଣ୍ଣରର ଶୁଭାରମ୍ଭ କରାଯିବ। ଏନେଇ ଫିଲାଟେଲିଷ୍ଟ ମାନଙ୍କ ସହିତ ଆଲୋଚନା କରାଯାଇଛି। ଗ୍ରାହକଙ୍କୁ ଉନ୍ନତ ମାନର ଡାକସେବା ପ୍ରଦାନ ନେଇ ଆଲୋଚନା ହୋଇଯାଇଛି। ଏ ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଡାକ ବିଭାଗର ଉନ୍ନତ ସେବା ପ୍ରଦାନ ନେଇ ଶ୍ରେଷ୍ଠ କର୍ମଚାରୀଙ୍କୁ ଡାକଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି।
ଫାଇଲାଟେଲି ପାଇଁ ବି ପୁରସ୍କାର ଦିଆହେଉଛି। ଏଇଟା ମୁଁ ଭାବୁଛି ବହୁତ ସୁନ୍ଦର ପଦକ୍ଷେପ। ଆଉ ପ୍ରତିବର୍ଷ ବିଜନେସ୍ ଡେଭଲପମେଣ୍ଟ ଡେର ଆୟୋଜନ କରାଯାଉଛି। ଆଉ ଆଜି ସମସ୍ତେ ସବୁ ଜାଗାରୁ, ଓଡ଼ିଶା ରାଜ୍ୟରୁ ସବୁ ଜାଗାରୁ ଏଠି ଉପସ୍ଥିତ ଅଛନ୍ତି। ଏଇଟା ମୋ ପାଇଁ ବି ସୁଯୋଗ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆମେ ଜାତୀୟ ଡାକ ସପ୍ତାହ ପାଳନ କରୁଛୁ। ଏବେ ବିଭିନ୍ନ ଦିନରେ ଆମେ ବିଭିନ୍ନ ଦିନକୁ ବିଭିନ୍ନ ପୋଷ୍ଟାଲ ସର୍ଭିସର ବିଭିନ୍ନ ସେବା ଦୃଷ୍ଟିରୁ ତାକୁ ପାଳନ କରୁଛୁ। ତେଣୁ ଆଜି ହେଉଛି ବ୍ୟବସାୟ ବିକାଶ ଦିବସ। ଗତ ଶନିବାର ଦିନ ମଧ୍ୟ ଫିଲାଟେଲି ଡେ ଥିଲା। ଫିଲାଟେଲି ପାଇଁ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାର ପ୍ରଚାର ପାଇଁ ଆଜି ଫିଲାଟେଲିଷ୍ଟମାନଙ୍କୁ ଏଠି ଡକାଯାଇଥିଲା। ଆମ ସାରା ଓଡ଼ିଶାରୁ ନାମୀ ଫିଲାଟେଲିଷ୍ଟମାନେ ଆସିଥିଲେ।